ପୃଷ୍ଠରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ଏହି ପୃଥିବୀ ଖାଲି ମଣିଷର ବସବାସ କରୁଥିବା ସ୍ଥାନ ନୁହନ୍ତି, ଲକ୍ଷାଧିକ ପଶୁପକ୍ଷୀମାନଙ୍କ ବସବାସ କରୁଥିବା ସ୍ଥାନ ଏବଂ ମଣିଷ ଓ ପଶୁପକ୍ଷୀମାନଙ୍କ ବନ୍ଧୁତା ଖୁବ୍ ନିବିଡ଼ ସମ୍ପର୍କ ଅଛି। ହେଲେ ଆଜିର ମଣିଷ ତାର ମାନବିକତା ଭୁଲି ଯାଇଛି, ଭୁଲି ଯାଇଛି ତାର କର୍ତ୍ତବ୍ୟ ଏବଂ ସାଜିଛି ନିଷ୍ଠୁର ଓ କରୁଛି ଜୁଲୁମ ଏହି ପ୍ରାଣୀମାନଙ୍କ ଉପରେ। ଏବଂ ଏହି ସମୟରେ ଆହୁରି କଷ୍ଟ ପାଉଛନ୍ତି ଏହି ପ୍ରାଣୀମାନେ, ଖାଦ୍ୟ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏହି ବିପଦପୂର୍ଣ୍ଣ ସମୟକୁ ଦେଖି ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ କ୍ଲବର ସଦସ୍ୟମାନେ ଆଜି ଦିବା 11 ଘଣ୍ଟିକା ବେଳେ ରନ୍ଧା ଖାଦ୍ୟ ତିଆରି କରି ସହର ପରିକ୍ରମା କରି ବିଭିନ୍ନ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ଅଧ୍ୟକ୍ଷ ଏସ୍ କେ ହାକିମଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇବା ସଦସ୍ୟମାନେ ହେଉଛନ୍ତି ସବ୍ୟସାଚୀ ନାୟକ, ଏମ୍ ଡି ଆଫକା, ତାଜ ମହମ୍ମଦ, ରାହୁଲ ନାୟକ, ପଙ୍କଜ ପାତ୍ର, ଅଶୋକ ମହାନ୍ତି, ସ୍ୱାଗତ ମହାନ୍ତି, ପୀୟୁଷ ସିଂ, ଆଦିତ୍ୟ ମହାନ୍ତ, କେଶବ ଖଣ୍ଡେୱାଲ ଏବଂ ବିଶ୍ୱଜିତ ମିଶ୍ର। ଏହି ଅବସରରେ ବିଭିନ୍ନ ମହଲରୁ ଏହି ସଂଗଠନ ପାଇଁ ପ୍ରଶଂସାର ସୁଅ ଛୁଟି ଆସିଛି। ମୟୂରଭଞ୍ଜ ଜିଲ୍ଲା ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।